ହିନ୍ଦୁ ଧର୍ମକୁ ପୋକମାଛି କହିଥିଲେ, ଏବେ ମନ୍ଦିର ନିର୍ମାଣକୁ ବିରୋଧ କଲେ। ରାମଙ୍କ ମନ୍ଦିର ତିଆରି କରି ହିନ୍ଦୁମାନେ ଭୁଲ କରିଦେଲେ, କହିଲେ ଉଦୟନିଧି ଷ୍ଟାଲିନ। ମସଜିଦ ଭାଙ୍ଗି ମନ୍ଦିର କରିବା କିଛି ଠିକ୍ ହେଲାନି। ତମ ବୋପା ଟଙ୍କାରେ ମନ୍ଦିର ତିଆରି ହେଇନି ବୋଲି କହିଲେ ଲୋକେ। କିଛିଦିନ ତଳେ ହିନ୍ଦୁ ଧର୍ମକୁ ପୋକମାଛି ବୋଲି କହିଥିଲେ, ଆଉ ଏବେ ଅଯୋଧ୍ୟାରେ ଚାଲିଥିବା ରାମ ମନ୍ଦିର ନିର୍ମାଣକୁ ବି ବିରୋଧ କଲେ। ସତେ ଯେମିତି ଜାଣିଶୁଣି ହିନ୍ଦୁ ଧର୍ମକୁ ଟାର୍ଗେଟ କରିବା ତାଙ୍କ ରକ୍ତରେ ଅଛି। ମସଜିଦ ଭାଙ୍ଗି ମନ୍ଦିର କରିବା ତାଙ୍କ ଆଖିରେ ପଶିଲା, କିନ୍ତୁ ସେଇ ମସଜିଦକୁ ପୁରୁଣା ରାମ ମନ୍ଦିର ଭାଙ୍ଗି ନିର୍ମାଣ କରାଯାଇଥିଲା ବୋଲି ତାଙ୍କ ମୁଣ୍ଡରେ ପଶୁନି। ତେଣୁ ଏମିତିକା ଲୋକ ଘରକୁ ଆସୁଥିବା କୁଣିଆମାନଙ୍କୁ ବି ବାପା ଡାକିଦେବେ ବୋଲି ଲୋକେ ଆଲୋଚନା କରୁଛନ୍ତି। ତେବେ ସୂଚନା ଅନୁସାରେ, ସନାତନ ଧର୍ମ ବିରୁଦ୍ଧରେ ପୂର୍ବରୁ ମଧ୍ୟ ଖରାପ ବୟାନ ଦେଇଥିବା ଡିଏମକେ ନେତା ଉଦୟନିଧି ଷ୍ଟାଲିନ ବର୍ତ୍ତମାନ ରାମ ମନ୍ଦିର ଉପରେ ଏକ ବିବୃତି ଦେଇଛନ୍ତି। ଉଦୟନିଧି କହିଛନ୍ତି ଯେ ଆମେ ମସଜିଦ ଭାଙ୍ଗିବା ଏବଂ ସେହି ସ୍ଥାନରେ ମନ୍ଦିର ନିର୍ମାଣକୁ ସମର୍ଥନ କରୁନାହୁଁ। ଉଦୟନିଧି କହିଛନ୍ତି, ଯେପରି ଆମର ନେତା କହିଥିଲେ ଏବଂ ଆମର ନିୟମ ହେଉଛି ଧର୍ମ ଓ ରାଜନୀତିରେ ମିଶ୍ରଣ କର ନାହିଁ, ଆମେ କୌଣସି ମନ୍ଦିର ନିର୍ମାଣରେ ବିରୋଧୀ ନୁହେଁ, କିନ୍ତୁ ଆମେ ସେହି ସ୍ଥାନରେ ମନ୍ଦିର ନିର୍ମାଣକୁ ସମର୍ଥନ କରୁନାହୁଁ ଯେଉଁଠାରେ ଏକ ମସଜିଦ ଭାଙ୍ଗି ଦିଆଯାଇଥିଲା। ସୂଚନାଯୋଗ୍ୟ ଯେ ଉଦୟନିଧି ଅନେକ ସମୟରେ ଆଗରୁ ସନାତନ ଧର୍ମ ବିରୁଦ୍ଧରେ ବୟାନ ଦେଇଥିଲେ ଓ ହିନ୍ଦୁ ଧର୍ମକୁ ପୋକମାଛି ସହ ତୁଳନା କରିଥିଲେ। ଗତ ବର୍ଷ ସେ ସନାତନ ଧର୍ମକୁ ଡେଙ୍ଗୁ, ମ୍ୟାଲେରିଆ ଏବଂ କରୋନା ଜୀବାଣୁ ସହିତ ମଧ୍ୟ ତୁଳନା କରିଥିଲେ। ଉଦୟନିଧି କହିଥିଲେ ଯେ ସନାତନ ଧର୍ମ ଡେଙ୍ଗୁ, ମ୍ୟାଲେରିଆ ଏବଂ କରୋନା ପରି, ଯାହାକୁ କେବଳ ବିରୋଧ କରାଯାଇପାରିବ ନାହିଁ, କିନ୍ତୁ ଏହାକୁ ଦୂର କରାଯିବା ଉଚିତ। ଉଦୟନିଧିଙ୍କ ବକ୍ତବ୍ୟକୁ ନେଇ ଅନେକ ଅସନ୍ତୋଷ ଦେଖାଯାଇଥିଲା। ବିଜେପି ଡିଏମକେ ଉପରେ କଡ଼ା ଆକ୍ରମଣ କରିଥିଲା। ସାରା ଦେଶରେ ମଧ୍ୟ ଲୋକମାନେ ଷ୍ଟାଲିନ ଉପରେ ରାଗି ଯାଇଥିଲେ। ତେବେ ବିଜେପିର କହିବା କଥା ହେଲା, ଡିଏମକେ ନେତାମାନେ ଦେଶର 80% ହିନ୍ଦୁ ଜନସଂଖ୍ୟାର ବିନାଶ ବିଷୟରେ କହୁଛନ୍ତି, ଯାହାକି ଦିନରେ ସ୍ୱପ୍ନ ଦେଖିବା ଭଳି। Bureau report, ATV Odisha live.